ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କୁ ମିଳିଲାନି ଆଶ୍ୱସ୍ତି। 5 ଦିନ ପାଇଁ ସିବିଆଇ ରିମାଣ୍ଡରେ ପୂର୍ବତନ ଅର୍ଥମନ୍ତ୍ରୀ। ସ୍ୱତନ୍ତ୍ର କୋର୍ଟ ଦେଲେ ଅନୁମତି। ମାରାଥନ ଜେରା କଲା ସିବିଆଇ। ସୁଧୁରୁଛି ଜମ୍ମୁ ଓ କାଶ୍ମୀର ସ୍ଥିତି। ହଟିଛି ଅଧିକାଂଶ ସ୍ଥାନରୁ କଟକଣା। ହେଲେ କେବଳ ଲ୍ୟାଣ୍ଡଲାଇନ୍ ଫୋନ୍ ସେବା ହିଁ ସ୍ୱାଭାବିକ। ଅନୁଚ୍ଛେଦ 370 ହଟିବା ପ୍ରତିବାଦରେ ଦିଲ୍ଲୀରେ ବିରୋଧୀ ଦଳଙ୍କର ବିକ୍ଷୋଭ। ସର୍ଜିକାଲ ପରେ ଏବେ ପାକିସ୍ତାନ ଉପରେ କରାଯିବ ୱାଟର ଷ୍ଟ୍ରାଇକ୍। ମୁନ୍ଦାଏ ପାଣି ପାଇଁ ହେବ ଡହଳ ବିକଳ। ଏଣିକି ଆଉ ଭାରତୀୟ ପାଣି ଉପରେ ଚାଲିବନି ପାକ୍ର ଦାଦାଗିରି। ତିନୋଟି ନଦୀର ଗତିପଥ ବଦଳାଇବାକୁ ପ୍ରସ୍ତୁତ ହେଉଛି ଯୋଜନା। ତାମିଲନାଡୁ ଭେଲୋରରୁ ସାମ୍ନାକୁ ଆସିଲା ମାନବ ସମାଜକୁ ଲଜ୍ଜିତ କରିଥିବା ଦୃଶ୍ୟ। ଦଳିତଙ୍କୁ ଶବଯାତ୍ରା ପାଇଁ ରାସ୍ତା ଦେଲେନି ଉଚ୍ଚ ଜାତିର ଲୋକେ। ଭିଡିଓ ଭାଇରାଲ ହେବା ପରେ ପୋଲିସର ତନାଘନା। କାଳିଆ ଯୋଜନାରୁ ଓହରିବେ ଅଯୋଗ୍ୟ। 36 ଲକ୍ଷ ହିତାଧିକାରୀଙ୍କ ଭିତରୁ 2,66,000 ଅଯୋଗ୍ୟ ଚିହ୍ନଟ। ରିଭ୍ୟୁ ମିଟିଂରେ ତଥ୍ୟ ରଖିଲେ ମନ୍ତ୍ରୀ। 31 ତାରିଖ ପର୍ଯ୍ୟନ୍ତ ଚାଲିବ ବାଦ୍ ପ୍ରକ୍ରିୟା। ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଟସ୍ ଜିତି ୱେଷ୍ଟଇଣ୍ଡିଜ୍ର ଫିଲ୍ଡିଂ। ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ, ଶସ୍ତାରେ ପାଭିଲିୟନ ଫେରିଲେ।